ଜଳେଶ୍ୱର ଅବକାରୀ ଓ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ମିଳିତ ଚଢ଼ାଉରେ 5 ଜଣ ନିଶା ବେପାରୀ ଗିରଫ ସହିତ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ଦୀର୍ଘ ଦିନ ଧରି ଜଳେଶ୍ୱର ଅଞ୍ଚଳରେ ଚୋରା ମଦ କାରବାର ଚାଲି ଆସୁଥିଲା ବେଳେ ଏନେଇ ଜଳେଶ୍ୱରବାସୀ ବାଲେଶ୍ୱର କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଆସୁଥିଲେ। କଲେକ୍ଟର ଓ ଅବକାରୀ ସୁପରିଟେଣ୍ଡେଣ୍ଟ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ସକାଳେ ମୋବାଇଲ ସ୍କ୍ୱାଡ୍ ଆଇଆଇସି ଗାଲୁରାମ ସୋରେନ ଓ ମାଜିଷ୍ଟ୍ରେଟ୍ ମାନସ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ 25 ଜଣିଆ ଟିମ୍ ତାଳବଣିଆ, ବର୍ତ୍ତନା, ନାମ୍ପୋ ଅଞ୍ଚଳରେ ଚଢ଼ାଉ କରି 5 ଜଣ ନିଶା ବେପାରୀଙ୍କୁ ଗିରଫ କରିବା ସହିତ 55 ଲିଟର ଦେଶୀ ମଦ ସହ ବିଦେଶୀ ମଦ ଜବତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ବସ୍ତା ବାଲିଆପାଳ ରାଜ୍ୟ ରାଜପଥର ପେଜଗଳାଠାରେ ମୁଣ୍ଡିମାରି ଗ୍ରାମକୁ ଯାତ୍ରୀ ସୁବିଧା ତଥା ପେଜଗଳା ନାଳ ଓ ମହାନାଳର ଉନ୍ନତିକରଣ ପାଇଁ 3,48,66,194 ଟଙ୍କା ବ୍ୟୟବରାଦ ହୋଇଛି। ଉକ୍ତ ସେତୁ ସହିତ ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ Executive Engineer PK Behera, Chairman Laxmidhar Das, BJD ଜିଲ୍ଲା ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ବ୍ଲକ ସଭାପତି ଅନିଲ କୁମାର ମହାନ୍ତି ସହିତ ସରପଞ୍ଚ ଲିପିକା ରାଉଳ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।